ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନ ଏପ୍ରିଲ 11କୁ ବେସରକାରୀ ଭାବେ ଗତବର୍ଷଠାରୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏହି ଦିନ ଜିଲ୍ଲାର ସଦର ମହକୁମାରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ ଦିବସ ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କର ଏହି ଘୋଷଣାକୁ ନୟାଗଡ଼ବାସୀ ସ୍ୱାଗତ କରିବା ସହ ଛେନାପୋଡ଼ର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିସାରିଛି। ଛେନାପୋଡ଼କୁ ଆହୁରି ଲୋକପ୍ରିୟ କରିବା ସହିତ ସୁଦର୍ଶନକୁ ମନେ ରଖିବା ପାଇଁ ଏ ଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ଗତ ବର୍ଷଠାରୁ ପାଳନ କରୁଛି ନୟାଗଡ଼ର ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ।
ଏବଂ ଏକ ବେସରକାରୀ ଅନୁଷ୍ଠାନ ଦ୍ୱାରା ବିଶ୍ୱ ଛେନାପୋଡ଼ ଦିବସ ଆଗାମୀ 11 ତାରିଖରେ ପାଳନ କରାଯାଉଛି। ଆମେ ସେହି ଦିବସକୁ ଅତି ସରସ, ସୁନ୍ଦର ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆସନ୍ତା 11 ତାରିଖ ଦିନ ସକାଳ 11ଟା ବେଳେ ସମସ୍ତ ସରକାରୀ ଅଫିସରେ ଗୋଟେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ଏହି ଦିବସରେ ସବୁ ସରକାରୀ ଅଫିସରେ ତାଙ୍କରି ପ୍ରେମିସେସ୍ ଭିତରେ ଯେତେ ସରକାରୀ ଅଧିକାରୀ ଅଛନ୍ତି ବା ଯେଉଁମାନେ ପବ୍ଲିକ ଅଛନ୍ତି, ତାଙ୍କ ଆଗରେ ଗୋଟେ ଛେନାପୋଡ଼ କେକ୍ କାଟିକିରି ସେ ଦିବସଟିକୁ ସେଲିବ୍ରେସନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆମେ ଗତ ମାର୍ଚ୍ଚ 20 ତାରିଖରେ ଆମେ ଜିଆଇ ଟ୍ୟାଗ୍ ପାଇଁ ଅଲରେଡ଼ି ଆପ୍ଲାଏ କରିଛୁ। ସେ ଆକ୍ନଲେଜ ମଧ୍ୟ ଆମେ।